ଗାଁକୁ ନାହିଁ ରାସ୍ତା, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଛୋଟ ଛୋଟ ପିଲାମାନେ ନା ବିଦ୍ୟାଳୟ ଯାଇପାରୁଛନ୍ତି, ନା ଗର୍ଭବତୀ ମହିଳାଟିଏ ସଠିକ୍ ସମୟରେ ରାସ୍ତା ନଥିବା କାରଣରୁ ହସ୍ପିଟାଲରେ ପହଞ୍ଚି ପାରୁଛି। ନାନା ଅସୁବିଧା, ନାନା ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀମାନେ। ତେବେ ବୌଦ୍ଧ ବ୍ଲକ ଟିକରପଡା ଗ୍ରାମ ପଞ୍ଚାୟତ ଦମଣ୍ଡା ଗୌଡ଼ସାହି ବାସିନ୍ଦାମାନେ ସେମାନଙ୍କ ଗମନାଗମନ ପାଇଁ ନୂତନ ରାସ୍ତା ନିର୍ମାଣ ସକାଶେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଗୌଡ଼ସାହିରେ 8ଟି ପରିବାରର 30 ଜଣ ସଦସ୍ୟ ବାସ କରୁଥିବା ବେଳେ ସାହିକୁ ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ। ଫଳରେ ପିଲାମାନେ ସ୍କୁଲ ଯିବା ପାଇଁ କିମ୍ବା ମେଡିକାଲ କାମ ଇତ୍ୟାଦି ବାହାରକୁ ଯିବା ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରୀ ଆଇନ ଅନୁଯାୟୀ ଜମି ଅଧିଗ୍ରହଣ କରି ରାସ୍ତା ନିର୍ମାଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦାବି ଉପସ୍ଥାପନ କରିଛନ୍ତି।
ସ୍ୱାଧୀନତା ପ୍ରାପ୍ତିର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ଦମଣ୍ଡା ଗ୍ରାମର ଗୌଡ଼ ସାହିକୁ ରାସ୍ତା ଖଣ୍ଡିଏ ନାହିଁ, ଯାହାର ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ମୌଳିକ ଅଧିକାରରୁ ଆମେ ବଞ୍ଚିତ ହେଉଛୁ। ଯେମିତିକି କୋମଳମତୀ ଶିଶୁ ମାତ୍ର 200 ମିଟର ରାସ୍ତା ଦେଇ ଅଙ୍ଗନବାଡ଼ିକୁ ସେ ଶିକ୍ଷା ଗ୍ରହଣ କରିଯାଇ ପାରୁନାହିଁ। ଗର୍ଭବତୀ ମା ସେ ମୁଖ୍ୟ ଚିକିତ୍ସାଳୟକୁ ଆସିପାରୁନାହିଁ। ଅନେକ ଲୋକ ଝାଡ଼ାବାନ୍ତି କେସ୍ରେ ରାସ୍ତା ଅଭାବରୁ ଖଟିଆରେ ବୋହିକିରି ନେଉ ନେଉ ମଧ୍ୟ ମୃତ୍ୟୁ ମୁଖରେ ବରଣ କରୁଛନ୍ତି। ଆମେ ଏଇସବୁ ବିଷୟକୁ ଭିତ୍ତି କରି, ବିଚାର କରି ଆଜି ଆମେ ଚିନ୍ତା କଲୁ ନା ଜିଲ୍ଲାପାଳଙ୍କୁ ଆସିକି ଦେଖା କରିବା, କେମିତି ଆମର ସାହିକୁ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିବ। ଆମେ ଗତକାଲି ମଧ୍ୟ ଗାଁରେ ଏ ରାସ୍ତା ବାବଦକୁ ନେଇ ଏକ ନିଷ୍ପତ୍ତି କରିଥିଲୁ ପାଞ୍ଚ ଭାଇ ମିଶି। କିନ୍ତୁ ଗାଁର ସମସ୍ତ ଭାଇମାନେ ରାସ୍ତା ନିଜ ନିଜ ଜମିରେ ଛାଡ଼ିଦେବାକୁ ରାଜି ହେଲେ, କିନ୍ତୁ ଜଣେ ବର୍ଷିଆନ ବ୍ୟକ୍ତି ଗାଁର ରାଜି ହେଲେ ନାହିଁ। ସେଥିପାଇଁ ଆମେ କ'ଣ କରିବୁ, କିପରି ଆମ ଗାଁକୁ, ଆମ ପଡ଼ାକୁ ରାସ୍ତା ନେବୁ, ଆମେ ଚିନ୍ତାରେ ମ୍ରିୟମାଣ ହୋଇଗଲୁ। ଆଉ ଚିନ୍ତା କଲୁ ନା ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା। ଆସି ଦେଖା କଲୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆମକୁ କହିଛନ୍ତି ଯେ ମୁଁ ଏସ୍ଡିଓଙ୍କୁ ପଠାଇବି, ନହେଲେ ମୁଁ ନିଜେ ଯିବି, ଆଉ ଯେମିତି ପ୍ରକାର ହେଲେ ତୁମ ଗୌଡ଼ ସାହି ପଡ଼ାକୁ ମୁଁ ରାସ୍ତା ନିର୍ମାଣ କରିବାରେ ସହାୟକ ହେବି ବୋଲି ସେ ଆଜି ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁରେ ରାସ୍ତାର ଅସୁବିଧା ଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ରାସ୍ତାଟା ସରକାରଙ୍କ ପାଖରୁ ପାଇଲୁ। ନାଳରେ ବ୍ରିଜ୍ ଗୋଟେ ବର୍ତ୍ତମାନ କାମ ଚାଲିଛି 3 କୋଟି 71 ଲକ୍ଷର। କିନ୍ତୁ ଗାଁର ଆମର ଚାରିଟି ସାହି, ଦୁଇଟି ସାହିରେ ସମ୍ପୂର୍ଣ୍ଣ ରାସ୍ତା ହେଇଯାଇଛି, ଆଉ ଦୁଇଟି ସାହିକୁ ଆମର ସଂଯୋଗ ହୋଇପାରୁନାହିଁ। ମାନେ ସେ 1300 ମିଟର ବ୍ରିଜ୍ରୁ ରାସ୍ତା କାମ ହେବାର ଅଛି, ବର୍ତ୍ତମାନ 700 ମିଟର ହୋଇଛି। ବାକି ତ କାର୍ଯ୍ୟ କରିବା ପାଇଁ ସେ ଆମ କଣ୍ଟ୍ରାକ୍ଟର କହୁଥିଲେ, କିନ୍ତୁ ଗାଁର ଆମ ଟିକେ ମାନେ 5-10 ଡିସମିଲ୍ ଜାଗା ଅଛି, ସେ ଜାଗାଟାକୁ ଛାଡ଼ୁନାହିଁ ଜଣେ, ଯାହାର ଜମି ସେମାନେ ଛାଡ଼ୁନାହାନ୍ତି। ସେଥିଲାଗି ସରକାରଙ୍କ ପାଖରେ ଗୁହାରି କରିଥିଲୁ ଜିଲ୍ଲାପାଳଙ୍କୁ ଯେ ସେ କହିଲେ ଆମେ ଯିବୁ, ଦେଖିବୁ, ସେ ଜାଗା ପଚାରିବୁ, ନଚେତ ସେ ଜାଗାର ଯେକୌଣସି ବନ୍ଦୋବସ୍ତ କରି ଆମେ ରାସ୍ତାର ପହଞ୍ଚାଇବାର ସହମତି ଦେଲେ। ଆଜି ଯେକୌଣସି ସୁବିଧାରେ ପହଞ୍ଚାଇ ଦେବୁ ବୋଲି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।